ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ। ପ୍ରେମ ଦେଖେ ନାହିଁ ଜାତି ଅଜାତି, ଧର୍ମ ଅଧର୍ମ କି ଧନୀ ଗରିବ। ଆଉ ପ୍ରେମରେ ନଥାଏ ବୟସର ତାଳମେଳ। କେଉଁଠି, କେତେବେଳେ ଆଉ କେଉଁ ବୟସରେ ବି ପ୍ରେମ ହୋଇଥାଏ। ଏହାକୁ ପ୍ରମାଣ କରି ଦେଖାଇଛନ୍ତି ବାଲେଶ୍ୱରର ଦାସ ମାଣ୍ଡି ଓ ପଦ୍ମାବତୀ ଦାସ। ପଦ୍ମାବତୀଙ୍କର ଘର ଆଉପଦା ଅଞ୍ଚଳରେ ହୋଇଥିବା ବେଳେ ଦାସଙ୍କ ଘର ସଦର ବ୍ଲକ ସାର୍ଥା ଗ୍ରାମରେ। ଦାସ ମାଣ୍ଡିଙ୍କ ବୟସ 65 ବର୍ଷ ହୋଇଥିବା ବେଳେ ପଦ୍ମାବତୀଙ୍କ ବୟସ 63 ବର୍ଷ। ଉଭୟ ପରିଣତ ବୟସରେ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏବଂ ମୃତ୍ୟୁ ପର୍ଯ୍ୟନ୍ତ ପରସ୍ପରର ସାଥୀ ହୋଇ ରହିବା ପାଇଁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଶପଥ ନେଇଛନ୍ତି। ତେବେ ଏଠି କହି ରଖୁଛୁ, କୁଷ୍ଠରୋଗରେ ପୀଡ଼ିତ ଔପଦା ଅଞ୍ଚଳର ପଦ୍ମାବତୀ ଦୀର୍ଘ 15 ବର୍ଷ ହେଲା ଲେପ୍ରୋସି କଲୋନୀରେ ରହି ଚିକିତ୍ସିତ ହୋଇ ଆସୁଛନ୍ତି। ଏହିଠାରେ ତାଙ୍କର ଦାସ ମାଣ୍ଡିଙ୍କ ସହ ପରିଚୟ ହୋଇଥିଲା। ଦୁହିଁଙ୍କ ଭିତରେ କଥାବାର୍ତ୍ତା ଆଗକୁ ବଢ଼ିବା ସହ ପରସ୍ପର ନିକଟତର ହୋଇଥିଲେ। ଆଉ ଧୀରେ ଧୀରେ ସେମାନଙ୍କ ସମ୍ପର୍କ ନିବିଡ଼ ହୋଇଥିଲା। କିନ୍ତୁ କଲୋନୀରେ ରହୁଥିବା କିଛି ଅନ୍ତେବାସୀଙ୍କ ଦେହରେ ଏହା ଯାଇନଥିଲା। ଫଳରେ ସେମାନଙ୍କୁ ବିଭିନ୍ନ ସମୟରେ କଲୋନୀର ଲୋକମାନେ ଟାହିଟାପରା କରିଥିଲେ। ତେଣୁ ଏହି ସମ୍ପର୍କକୁ ସ୍ୱାମୀ ସ୍ତ୍ରୀର ପରିଚୟ ଦେବା ପାଇଁ ଦୁହେଁ ଉଦ୍ୟମ କରିଥିଲେ। ଏହାପରେ କୁଷ୍ଠାଶ୍ରମରେ ଥିବା ଜଗନ୍ନାଥ ମନ୍ଦିରରେ ରୀତିନୀତି ସହ ଉଭୟଙ୍କର ବିବାହ ସମ୍ପନ୍ନ ହୋଇଛି। ବୈଦିକ ରୀତିନୀତିରେ ଦୁହେଁ ଦୁହିଁଙ୍କୁ 7 ଜନମର ସାଥୀ କରିଛନ୍ତି। ଏହି ବିବାହ ଉତ୍ସବରେ କଲୋନୀର ସମସ୍ତ ଅନ୍ତେବାସୀ ଉପସ୍ଥିତ ରହି ନବଦମ୍ପତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହି ଘଟଣା ଏବେ ବାଲେଶ୍ୱର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, mobile news 24x7।